ଭାଇ, ଆମ ଅନ୍ନଦାତା, ଆମ ମାଲିକମାନେ।
ଆଜ୍ଞା। ଆଜ୍ଞା।
ଗୁଡୁ।
ଆଚ୍ଛା।
ଗୁଡୁ, ବୁମ୍ ଅନ୍ କରିଛି।
ନାଇଁ, କଥା ହଉଛି ଟଙ୍କା ଫେରାଇବା କଥା ହଉଛି।
ଆଜ୍ଞା।
ଟଙ୍କା ଫେରାଇବା ଆଜି?
ନିହାତି ନିହାତି କଥା ହେଇଥିଲା, ଫେରାଇବା କଥା।
କେସ୍ ନା?
Boom down, boom down, please, boom down.
ଭିତରକୁ ଗଲା ପରେ, ଆପଣ ଆସିଲା ପରେ ନିହାତି ଆପଣଙ୍କୁ
ଯେ ଭାଇ, ସତରେ ଆପଣଙ୍କର ଦେହ ଖରାପ ନା ଆପଣ ଯୋଉ ବିବାଦରେ ଛନ୍ଦି ହେଇଯାଇଛନ୍ତି ସେଥିପାଇଁ ଆପଣ ଓହରିବାକୁ ଚାହୁଁଛନ୍ତି ତା ଦେହରେ?
ବାପା ଯୋଉ ଚିଠି ଲେଖିଲେ କେତେ ସତ୍ୟାସତ୍ୟ ଅଛି ଭାଇ? ବାପା ଯୋଉ ଚିଠି ଲେଖିଲେ।
ବାପା ଆସିଛନ୍ତି?
ଆସିନାହାନ୍ତି, ମୁଁ ଏକା ଆସିଛି ଏବଂ ସଂଘର ନିଷ୍ପତ୍ତି ଶିରୋଧାର୍ଯ୍ୟ। କଣ ନିଷ୍ପତ୍ତି ନେଉଛି ମୁଁ ଆସିଲେ ନିହାତି ଆପଣଙ୍କୁ ଜଣେଇବି।
ଚିଠି ଯୋଉ ଲେଖିଥିଲେ ଭାଇ, ଯୋଉ କହୁଥିଲେ 2025-26 ଆପଣ ଯାତ୍ରା କରିବେ।
ଲେଟର ନାହିଁ, ଲେଟର ନାହିଁ, ପଛ।
ଯାତ୍ରାରେ ସତରେ କଣ ଓହରି ଯିବେ ପିୟୁଷ?
ପିୟୁଷ ଯାତ୍ରାରେ ଓହରି ଯିବେ?
ଭାଇ, ମୋବାଇଲ ପଶୁଛି ଭାଇ।
ବାବୁମାନେ ନିଷ୍ପତ୍ତି କଣ ହବ କଣ ନାହିଁ।
ଭାଇ, ମୋବାଇଲ ପଶୁଛି।
ଆଜ୍ଞା, ଆଜି କଣ ଗାଡ଼ି ଫେରାଇ ଦେଇଯିବେ ଏଠି?
ଭିତରୁ ଆସିଲା ପରେ ଆପଣମାନଙ୍କୁ ନିହାତି ଜଣେଇବି।
ଓକେ, Thank you.
2025-26ରେ ଯୋଉ ଯାତ୍ରା କରିବେ ବୋଲି ଗୋଟେ ଚର୍ଚ୍ଚା ହଉଥିଲା, ପ୍ରକୃତରେ ସେଟା କରିବେ ନା କରିବେନି?
ସବୁର ନିଷ୍ପତ୍ତି ଆଜି ହବ।
ଦେବାଶିଷ।
କାହିଁକି ଦେଖିବେନି?
ଭାଇ, ମୋବାଇଲ ପଶୁଛି ଭାଇ, ମୋବାଇଲ ପଶୁଛି।
ଯଦି ବୋଲି ଲଗାଉଛନ୍ତି ତ?
ନିହାତି ନିହାତି ନିଷ୍ପତ୍ତି।
ପିୟୁଷ ଫ୍ୟାନ୍ସ କଣ ନିରାଶ ହେବେ 25-26ରେ?
ଫ୍ୟାନ୍ସ ମାନେ କେବେ ନିରାଶ ହେବେନି। ଆଜି ଯୋଉ ବିବାଦ ହେଇଛି, ବରଂ ବିବାଦ ପାଇଁ ସେମାନେ ନିରାଶ ହେଇଛନ୍ତି। ବିବାଦର ସମାଧାନ ହେଇଗଲା ପରେ ପ୍ରକୃତ ସତ୍ୟାସତ୍ୟ ନିହାତି ଜାଣିବେ।
ଭାଇ, ଆପଣଙ୍କୁ ଲାଗୁଛି ଆଜି ବିବାଦ ସମାଧାନ ହେଇଯିବ?
ଆଶା ତ କରିବି, ଭଗବାନଙ୍କୁ ଡାକୁଛି ବିବାଦର ସମାଧାନ ହେଇଯାଉ। କେବଳ ମୁଁ ବିବାଦ ନୁହଁ, ଯାତ୍ରା ଜଗତରେ ଉଠିଥିବା ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ କର୍ମଚାରୀଙ୍କର କେମିତି ଭଲ ଭାବରେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯାହା ପାରିବୁ ନିଜେ ତାଙ୍କ ପାଇଁ ସାହାଯ୍ୟ କରିପାରିବୁ। ଆମେ ତ କାହାକୁ ବାଧ୍ୟ କରିପାରିବୁ ନା, ତେଣୁ ଏଇଟା ହିଁ ଅଛି।
ଆଜ୍ଞା, ଏତେ ମୋଟା ଅଙ୍କର ଟଙ୍କା ନେଇଥିଲେ ଆପଣ, ଖର୍ଚ୍ଚ କରିନଥିଲେ, ରଖିଥିଲେ, ଆଜି ଫେରାଇବେ?
କେତେ ମୋଟା ଆଜ୍ଞା? ଆପଣଙ୍କଠୁ କଣ ବେଶୀ ମୋଟା ଟଙ୍କା ମୁଁ ଦେଖିଛି?
ତେବେ ଦେଖୁଥିଲେ ଯେ କିଭଳି ଭାବରେ ରହିଛି।